ଭଙ୍ଗୁଆଳି କାମ କରିବା ପାଇଁ ସେମାନେ ବିରୋଧୀ ଦଳରେ ବସିଛନ୍ତି। କେମିତି ମିଛ ଗୁଡ଼େ କହିବେ, କେମିତି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବେ, କେମିତି ଚକ୍ରାନ୍ତ କରି ଲୋକଙ୍କ ମନରେ ଗୋଟେ ବାୟସ ସୃଷ୍ଟି କରିବେ, ସେଇଟା ହିଁ କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।
ଇଏ ଶ୍ରୀମୟୀ ମ୍ୟାଡାମ, ଆପଣ ଗୋଟିଏ ସାଂସଦକୁ ପାଞ୍ଚଟି ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ, ବଢିଆ ହବ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଗୋଟେ ସୁନ୍ଦର ପ୍ରଶ୍ନ ଏବଂ ଆପଣଙ୍କ ପ୍ରଶ୍ନକୁ ମୁଁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଜାଣିଛନ୍ତି, ଆପଣ ମୋଠୁ ବୟସରେ ବଡ଼, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜ୍ଞା ଆପଣ ଜାଣିଛନ୍ତି, ଆମେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ କୁହନ୍ତୁ, ମାନ୍ୟବର MP କୁହନ୍ତୁ, ଆମେ ସମସ୍ତଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାଉ ଏଇଥିପାଇଁ ଯେ ସେମାନେ ଆମର ପ୍ରତିନିଧିତ୍ୱ କରିବେ, ସେମାନେ ଆମର ସ୍ୱର ପାଲଟିବେ। କାଲି ସକାଳେ ଗୋଟିଏ ଜନସାଧାରଣଙ୍କର ଯଦି କିଛି ଅସୁବିଧା ହୁଏ, ସିଏ ତ ସିଧାସଳଖ ଯାଇକି କେନ୍ଦ୍ର ସରକାରକୁ ପ୍ରଶ୍ନ ପଚାରି ପାରିବେ ନାହିଁ। ସେ କାହା ଥ୍ରୁରେ ପ୍ରଶ୍ନ ପଚାରିବେ? ସିଏ ଯାହାଙ୍କୁ ନିର୍ବାଚିତ କରିକି ଦିଲ୍ଲୀ ଦରବାରକୁ ପଠେଇଛନ୍ତି ତାଙ୍କ ଜରିଆରେ ହିଁ ପ୍ରଶ୍ନ ପଚାରିବେ। ତେଣୁକରି ଆଜ୍ଞା ଆମେ ଆଜି ଯେଉଁ ପ୍ରଶ୍ନ କଲୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ଆପଣ ମଧ୍ୟ ଶୁଣିଥିବେ ଯେ ଏଇ ପ୍ରଶ୍ନ ମୋର, ଆପଣଙ୍କର କିମ୍ବା ଏଠି ଉପସ୍ଥିତ ଥିବା ଲୋକଙ୍କର ନୁହଁ।
ଜନସାଧାରଣ ମ୍ୟାଡାମ ଗୋଟେ
ଏ ପ୍ରଶ୍ନ ସାଧାରଣ ଜନସାଧାରଣଙ୍କର, ଯେଉଁମାନେ ଭୋଟ ଦେଇ ମ୍ୟାଡମକୁ ଜିତେଇଛନ୍ତି ଏବଂ ତାଙ୍କର ଅଧିକାର ଅଛି ଯେ ଯେଉଁ ମିନିମମ୍ ଜିନିଷ ଗୁଡ଼ିକ ସେମାନେ ତାଙ୍କ ଅଞ୍ଚଳରେ ପାଇବେ, ସେ ବ୍ୟାଙ୍କିଂ ସେକ୍ଟର ହେଉ, ସେ ମୋବାଇଲ କନେକ୍ଟିଭିଟି ହେଉ ବା କନେକ୍ଟିଭିଟି ହେଉ, ଏଇସବୁ ଜିନିଷର ସୁବିଧା କେମିତି ସେମାନେ ପାଇବେ, କେନ୍ଦ୍ର ସରକାରକୁ ତାଙ୍କ ଜରିଆରେ ପ୍ରଶ୍ନ ପଚାରିବାର ଅଧିକାର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟେକ ଜନସାଧାରଣଙ୍କର ଅଛି ଏବଂ ମୁଁ ମଧ୍ୟ ଗୋଟେ ଜନସାଧାରଣ, ମୋର ମଧ୍ୟ ଅଧିକାର ଅଛି।
ମ୍ୟାଡାମ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଟିକେ ରୁହନ୍ତୁ ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରିଛନ୍ତି ଯେ ରାଜ୍ୟରେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି, ନୀଳବର୍ଣ୍ଣର ସୁରାଳ, ଏଭଳି କିଛି ଆକ୍ଷେପ କରିଛନ୍ତି ଢେଙ୍କାନାଳ ମଇଦାନ। ଏହା ଉପରେ କଣ କହିବେ?
ଆଜ୍ଞା, ସେ କାମ କରନ୍ତୁ। ନିର୍ବାଚନ ପାଖେଇ ଆସିଲେ କାଦୁଅ ଫୋପଡ଼ା ନୀତି ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପୁରୁଣା ଅଭ୍ୟାସ। ସେମାନେ ଅନ୍ୟ ସମୟରେ ପାଟି ବନ୍ଦ କରି ବସନ୍ତି, ବାହା ବାହା ସାଉଁଟନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଏବଂ ତାଙ୍କୁ ଆମେ ପ୍ରଶ୍ନ ପଚାରୁ ଯେ ଆପଣ ଜନସାଧାରଣଙ୍କ ପାଇଁ କ'ଣ କ'ଣ କରିଛନ୍ତି, ନିଜର ଭୁଲକୁ ଘୋଡ଼େଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ସେମାନେ ଏଭଳିଆ କାଦୁଅ ଫୋପଡ଼ା ନୀତି ସବୁବେଳେ ଆପଣେଇଥାନ୍ତି, ଯେଉଁଟାକି ଗତକାଲି ଗୋଟିଏ ନଜିର ଆପଣମାନେ ଦେଖିବାକୁ ପାଇଛନ୍ତି।
ମ୍ୟାଡ଼ାମ, ଯୋଉ ଆପଣ ଆଜି ଯୋଉ ପ୍ରେସ୍ ମିଟ୍ରେ ଅଭିଯୋଗ, ସମସ୍ୟା ଆଉ ଅଭିଯୋଗ ଉପରେ ରଖିଲେ ପ୍ରସ୍ତାବଟି, ମ୍ୟାଡ଼ାମଙ୍କ ଉତ୍ତର ଯେ ଆମେ ଚାହୁଁଛୁ ଯେ ଏଇଟା ଯୋଉ ସମସ୍ୟା ଅଭିଯୋଗ, ଏଇଟା ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କର ନା ସାଂସଦଙ୍କର? ଆକ୍ଚୁଆଲି କାହା ପାଖରେ?
ଆମେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ପଚାରିଲୁ, ଦେଖନ୍ତୁ, ଆଉ ଗୋଟିଏ ପ୍ରଶ୍ନ ତ ମୁଁ ପଚାରିବା ଭୁଲି ବି ଯାଇଛି, ଠିକ ହେଲା ଆପଣ ମନେ ପକାଇଦେଲେ। ଆଜ୍ଞା ଶୁଣନ୍ତୁ ସାର୍ଙ୍କ କୋଶ୍ଚିନ୍ର ଉତ୍ତରଟା। ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବାକୁ ଭୁଲି ହିଁ ଯାଇଥିଲି, ସାର୍ କହିଲାରୁ ମୋର ମନେ ପଡ଼ିଲା। ଏବେ ଆପଣ ଦେଖୁଥିବେ ଏକାମ୍ର କ୍ଷେତ୍ରର ଭୂମି ପୂଜନ ଚାଲିଛି। ଆର ଗୋଟେ ଅର୍ଡିନାନ୍ସ ଜାରି କରିଥିଲେ ରାଜ୍ୟ ସରକାର, ଯୋଉଟା କେନ୍ଦ୍ରକୁ ପଠାଯାଇଛି ଏବଂ ସେଇ ଅର୍ଡିନାନ୍ସକୁ ଆପ୍ରୁଭାଲ କରିବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ଅର୍ଡିନାନ୍ସ ଯେତେବେଳେ ଆପ୍ରୁଭ ହେବ, ନିଶ୍ଚିତ ଭାବରେ ଆମର ସେବାୟତ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବେ, ସଶକ୍ତ ହେବେ, ତାଙ୍କୁ ଗୋଟେ ଲାଇଭଲିହୁଡ ସପୋର୍ଟ ମିଳିବ, ଫାଇନାନ୍ସିଆଲ ସପୋର୍ଟ ମିଳିବ। ଆଚ୍ଛା, ଯେତେବେଳେ ମାନ୍ୟବର ସାଂସଦ ମହୋଦୟା ଏକାମ୍ର କ୍ଷେତ୍ରର ବିକାଶ, ଲିଙ୍ଗରାଜ ପ୍ରଭୁଙ୍କର ବିକାଶ, ମନ୍ଦିରର ବିକାଶ କାର୍ଯ୍ୟକୁ ବିରୋଧ କରୁଥିଲେ, ସେଇ ସମୟରେ ଆମେ ଏଇ ଅର୍ଡିନାନ୍ସଟି ପାଇଁ ରିକ୍ୱେଷ୍ଟ କରିଥିଲୁ କେନ୍ଦ୍ର ସରକାରକୁ, ଯୋଉଟାକି ଆଜି ବି ବହୁତ ସ୍ଲୋ ପ୍ରୋସେସରେ ଚାଲିଛି। ଆପଣଙ୍କ ପ୍ରଶ୍ନ ଥିଲା ଯେ ଏଇସବୁ ପ୍ରଶ୍ନ ରାଜ୍ୟ ସରକାରଙ୍କୁ କି କେନ୍ଦ୍ର ସରକାର? ଆଜ୍ଞା, ଯେଉଁ ପ୍ରଶ୍ନ ଆମେ ଆଜି ପଚାରିଲୁ ସେଇଟା ଆମେ କେନ୍ଦ୍ର ସରକାରଙ୍କୁ ପଚାରୁଛୁ। କାହାଙ୍କ ଜରିଆରେ ପଚାରୁଛୁ? ଯିଏ କେନ୍ଦ୍ର ସରକାରଙ୍କର ଏଇଠି ପ୍ରତିନିଧି ଅଛନ୍ତି, ଯିଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଛନ୍ତି। ଆମେ କେନ୍ଦ୍ର ସରକାରଙ୍କୁ ହିଁ ପଚାରୁଛୁ, କାହିଁକିନା ବ୍ୟାଙ୍କିଂ ସେକ୍ଟର କୁହନ୍ତୁ, ଟେଲିକମ୍ୟୁନିକେସନ ସେକ୍ଟର କୁହନ୍ତୁ, ନ୍ୟାସନାଲ ହାଇୱେର ପ୍ରୋବ୍ଲେମ କୁହନ୍ତୁ, ଏ ସବୁ ହେଲା କେନ୍ଦ୍ର ସରକାରଙ୍କର ଅଧୀନରେ ରହିଛି। ତେଣୁକରି ନିଷ୍ପତ୍ତି ନେବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଆମେ ତାଙ୍କର ପ୍ରତିନିଧିଙ୍କ ଜରିଆରେ ଏଇସବୁ ପ୍ରଶ୍ନ ପଚାରିବୁ।